ଆଜି ପୂର୍ବାହ୍ନ 11ଟା ସମୟରେ ବରପାଲିରେ ଏକ ନିର୍ବାଚନୀ ର୍ୟାଲିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ବରପାଲି ବଡ଼ଗାଁ ପଡ଼ିଆଠାରେ ଆୟୋଜିତ ସଭାରେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନିର୍ବାଚନୀ ସଭାରେ ଯୋଗଦେଇ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ସଭାରେ ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ବିଜେଡି ନେତା ଭୂପିନ୍ଦର ସିଂ, ବିଧାୟିକା ରୀତା ସାହୁ, ବିକ୍ରମ ସିଂଦେଓ, ପ୍ରଦ୍ୟୁମ୍ନ ତ୍ରିପାଠୀ ପ୍ରମୁଖ ବହୁ ବିଜେଡି ନେତା ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନିର୍ବାଚନର ମାତ୍ର 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମ କର୍ମୀ ମହଲରେ ଉତ୍ସାହିତ କରିଥିବା ଦେଖାଦେଇଛି। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।